Good morning Odisha. ଆଜି ଏପ୍ରିଲ 7 ତାରିଖ ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ସେନାର ନୂଆ ମଡେଲ, ନିଯୁକ୍ତିର 5 ବର୍ଷ ମଧ୍ୟରେ ଅବସର ନେବେ 50% ସୈନିକ। ଏଣିକି ସେନାରେ ବି ଠିକାରେ ସୈନିକମାନଙ୍କୁ ନିଯୁକ୍ତି ଦିଆଯିବ। ସରକାରଙ୍କ ଚିଠା ସେନା ନିଯୁକ୍ତି ନୀତି ଅନୁସାରେ ନୂଆ ନିଯୁକ୍ତି ପାଇଥିବା ପ୍ରାୟ 50% ସୈନିକ 5 ବର୍ଷ ମଧ୍ୟରେ ଅବସର ଗ୍ରହଣ କରିବେ। ଅବଶିଷ୍ଟ 50% ପୂର୍ବପରି ସ୍ୱାଭାବିକ ସମୟରେ ଅବସର ନେବେ। ସରକାରଙ୍କ ଏହି ପ୍ରସ୍ତାବିତ ସେନା ନିଯୁକ୍ତି ମଡେଲକୁ ଟୁର୍ ଅଫ୍ ଡ୍ୟୁଟି କୁହାଯାଉଛି। ଏହି ମଡେଲରେ ନିଯୁକ୍ତି ପାଇଥିବା 25% ସୈନ୍ୟ 3 ବର୍ଷ ପାଇଁ କାମ କରିବେ ଓ ଆଉ 25% 5 ବର୍ଷ ପାଇଁ କାମ କରିବେ। ଅବସର ପରେ ସେମାନଙ୍କୁ ସେନା ପେନ୍ସନ୍ ଦିଆଯିବ ନାହିଁ। ତେବେ ସେମାନଙ୍କୁ ଜାତୀୟ ପେନ୍ସନ୍ ସ୍କିମ୍ରେ ସାମିଲ କରାଯିବ। ଏହା ସହିତ ଅନ୍ୟ ସୈନିକମାନଙ୍କ ପରି ସେମାନଙ୍କୁ ଏକ ନିର୍ଦ୍ଦିଷ୍ଟ ବର୍ଷ ପର୍ଯ୍ୟନ୍ତ ମେଡିକାଲ ଓ ଅନ୍ୟ କେତେକ ସୁବିଧା ସୁଯୋଗ ଦିଆଯିବ। ନମ୍ବର 2, ତେଜିଲା ହାଇପରସୋନିକ୍ କ୍ଷେପଣାସ୍ତ୍ର ପ୍ରତିଯୋଗିତା, ହାତ ମିଳାଇଲେ ଆମେରିକା, ବ୍ରିଟେନ ଓ ଅଷ୍ଟ୍ରେଲିଆ। ବିଶ୍ୱରେ ହାଇପରସୋନିକ୍ କ୍ଷେପଣାସ୍ତ୍ର ପ୍ରତିଯୋଗିତା ଆହୁରି ତୀବ୍ର ହୋଇଛି। ଏହି ଟେକ୍ନୋଲୋଜିକୁ ଆହୁରି ବିକଶିତ କରିବା ପାଇଁ ହାତ ମିଳାଇଛନ୍ତି ଆମେରିକା, ବ୍ରିଟେନ ଓ ଅଷ୍ଟ୍ରେଲିଆ। ଗତବର୍ଷ ଏହି ତିନି ଦେଶଙ୍କ ମଧ୍ୟରେ ଗଠିତ ଅକସ୍ ମେଣ୍ଟ ଆଣବିକ ବୁଡ଼ାଜାହାଜ ଟେକ୍ନୋଲୋଜି ହସ୍ତାନ୍ତର ପାଇଁ ଉଦ୍ଦିଷ୍ଟ ଥିଲା। ଏବେ ସେଥିରେ ହାଇପରସୋନିକ୍ କ୍ଷେପଣାସ୍ତ୍ର, ତାହାର ନିରୋଧ, ଇଲେକ୍ଟ୍ରୋନିକ୍ ଯୁଦ୍ଧ କୌଶଳକୁ ମଧ୍ୟ ସାମିଲ କରାଯାଇଛି। ଏହା ସହିତ cyber, artificial intelligence, quantum technology କ୍ଷେତ୍ରରେ ବି ଏହି ତିନି ଦେଶ କାର୍ଯ୍ୟ କରିବେ। ଚୀନର ପ୍ରଭାବକୁ ରୋକିବାକୁ ଏସବୁ ଟେକ୍ନୋଲୋଜିକୁ ଆହୁରି ବିକଶିତ କରାଯିବ ବୋଲି ଅକସ୍ ପକ୍ଷରୁ କୁହାଯାଇଛି। ନମ୍ବର 3, ଯୁଦ୍ଧ ବିଧ୍ୱସ୍ତ ୟୁକ୍ରେନକୁ ପୁଣି ଆମେରିକାର 100 ନିୟୁତ ଡଲାର ସହାୟତା। ଯୁଦ୍ଧ ବିଧ୍ୱସ୍ତ ୟୁକ୍ରେନକୁ ପୁଣି ଆମେରିକା 100 ନିୟୁତ ଡଲାର ମୂଲ୍ୟର ସାମରିକ ସହାୟତା ଦେବାକୁ ଘୋଷଣା କରିଛି। ୟୁକ୍ରେନକୁ ଆମେରିକାର ଏହା ଷଷ୍ଠ ସହାୟତା। ପେଣ୍ଟାଗନ ଗଣମାଧ୍ୟମ ସଚିବ ଜନ୍ କିର୍ବି ଏକ ବିବୃତ୍ତିରେ କହିଛନ୍ତି ଯେ ୟୁକ୍ରେନ ପାଇଁ ଅତିରିକ୍ତ ଜାଭଲିନ୍ ଆଣ୍ଟି ଆର୍ମର ବ୍ୟବସ୍ଥା ସଂଗ୍ରହରେ ଏହା ସହାୟତା କରିବ। ଆମେରିକା ୟୁକ୍ରେନକୁ ଏହା ଯୋଗାଇବ। ଜାଭଲିନ୍ କ୍ଷେପଣାସ୍ତ୍ରକୁ ୟୁକ୍ରେନକୁ ଦିଆଯିବା ବିଷୟରେ ସେ ନିଶ୍ଚିତ କରିଛନ୍ତି। ଏଥିପାଇଁ ୟୁକ୍ରେନ ସାମରିକ ବାହିନୀ ଆମେରିକାକୁ ଅନୁରୋଧ କରିଥିଲା। ନମ୍ବର 4, ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। କ୍ରମାଗତ ଭାବେ ବଢ଼ି ଚାଲିଛି ତୈଳ ଦର। ବୁଧବାର ପେଟ୍ରୋଲ ଓ ଡିଜେଲ ଦର ପୁଣି ଥରେ 80 ପଇସା ଲେଖାଏଁ ମହଙ୍ଗା ହୋଇଛି। ବର୍ଦ୍ଧିତ ଦର ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 105 ଟଙ୍କା 41 ପଇସା ଓ ଡିଜେଲ ଲିଟର ପିଛା 96 ଟଙ୍କା 67 ପଇସାରେ ପହଞ୍ଚି ଯାଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପେଟ୍ରୋଲ ଲିଟର ପିଛା 86 ଓ ଡିଜେଲ ଲିଟର ପିଛା 85 ପଇସା ବୃଦ୍ଧି ହୋଇଛି। ବର୍ଦ୍ଧିତ ଦର ପରେ ରାଜଧାନୀରେ ପେଟ୍ରୋଲ ଲିଟର ପିଛା 112 ଟଙ୍କା 68 ପଇସା ଓ ଡିଜେଲ ଲିଟର ପିଛା 102 ଟଙ୍କା 35 ପଇସାରେ ବିକ୍ରି ହେଉଛି। ନମ୍ବର 5, ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ବଡ଼ ବୟାନ ଦେଲେ ମୋଦି। ମାସେରୁ ଅଧିକ ସମୟ ହେଲା ରୁଷ ଓ ୟୁକ୍ରେନ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଥିବା ବେଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଏବେ ପୁରା ବିଶ୍ୱ ଦୁଇଟି ଗ୍ରୁପରେ ବିଭକ୍ତ ହୋଇଯାଇଛନ୍ତି। ହେଲେ ଭାରତ ତାର ନିରପେକ୍ଷ ନୀତିରେ କାମ କରିଚାଲିଛି। ନିରପେକ୍ଷ ନୀତି ଯୋଗୁଁ ଭାରତ ତାର ଜାତୀୟ ସ୍ୱାର୍ଥକୁ ଗୁରୁତ୍ୱ ଦେଇଛି ଓ ବିଶ୍ୱର କୌଣସି ଚାପ ଆଗରେ ମୁଣ୍ଡ ନୁଆଇ ନାହିଁ ବୋଲି ମୋଦି କହିଛନ୍ତି। ବୁଧବାର ବିଜେପିର ପ୍ରତିଷ୍ଠା ଦିବସରେ ମୋଦି କହିଛନ୍ତି, ଚଳିତ ବର୍ଷ ପ୍ରତିଷ୍ଠା ଦିବସ ତିନିଟି କାରଣ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ କାରଣ ହେଲା, ଆମେ ଚଳିତ ବର୍ଷ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଛେ। ଏହା ପ୍ରେରଣା ପାଇଁ ସବୁଠୁ ବଡ଼ ଉତ୍ସ। ଦ୍ୱିତୀୟ କାରଣ ହେଲା, ଦ୍ରୁତ ଗତିରେ ବିଶ୍ୱର ସ୍ଥିତି ବଦଳିବା ଓ ଭାରତ ପାଇଁ ନିୟମିତ ନୂଆ ନୂଆ ସୁଯୋଗ ସୃଷ୍ଟି ହେବା। ତୃତୀୟ କାରଣ ହେଲା, ନିକଟରେ ଶେଷ ହୋଇଥିବା ବିଧାନସଭା ନିର୍ବାଚନରେ ବିଜେପିର ବିପୁଳ ବିଜୟ। ନମ୍ବର 6, ଚାଇନାରେ ମହାମାରୀ ଅଣାୟତ୍ତ, ସଂକ୍ରମଣ ରେକର୍ଡ ଭାଙ୍ଗିଲା। ମହାମାରୀ ଉତ୍ପତ୍ତି ସ୍ଥଳ କୁହାଯାଉଥିବା ଚାଇନା ସ୍ଥିତି ଏବେ ଭୟଙ୍କର ହେବାରେ ଲାଗିଛି। ମହାମାରୀ ସଂକ୍ରମଣ ଚାଇନାର ଦୈନିକ ରେକର୍ଡ ଭାଙ୍ଗିବାରେ ଲାଗିଛି। ଗତ 24 ଘଣ୍ଟାରେ 20,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେବା ପରେ ସମସ୍ତଙ୍କ ଚିନ୍ତା ବଢ଼ିଛି। ସଂକ୍ରମଣ ଯୋଗୁଁ ଏଠାରେ ଲକଡାଉନ ଲାଗୁ କରାଯାଇଛି। ତଥାପି ସହରରେ ସଂକ୍ରମଣ ବଢ଼ିବାରେ ଲାଗିଛି। ସେହିପରି ମହାମାରୀ ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଆପଣାଇଥିବା ଚାଇନାର ଏପରି ସ୍ଥିତି ସମସ୍ତଙ୍କୁ ବିଚଳିତ ମଧ୍ୟ କରିଛି। ନମ୍ବର 7, ଉତ୍କଟ ଦାରିଦ୍ର୍ୟ ବୃଦ୍ଧି ଏଡ଼ାଇବା ପ୍ରଧାନମନ୍ତ୍ରୀ ମୋଦିଙ୍କ ଖାଦ୍ୟ ସୁରକ୍ଷା ଯୋଜନା, ଆଇଏମ୍ଏଫ୍ ଅଧ୍ୟୟନରୁ ସ୍ପଷ୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଖାଦ୍ୟ ସୁରକ୍ଷା ପ୍ରକଳ୍ପ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଭାରତର ମହାମାରୀ ସମୟରେ ଉତ୍କଟ ଦାରିଦ୍ର୍ୟ ସ୍ତର ବୃଦ୍ଧି ପ୍ରତିରୋଧ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିବା କଥା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ କରିଥିବା ଅଧ୍ୟୟନରୁ ଜଣାପଡ଼ିଛି। ଆଇଏମ୍ଏଫ୍ର ନୂତନ ଅଧ୍ୟୟନ Pandemic Poverty and Inequality Evidence from ଇଣ୍ଡିଆରୁ ଜଣାପଡ଼ିଛି, 2019ରେ ଭାରତରେ 1% ଥିବା ଉତ୍କଟ ଦାରିଦ୍ର୍ୟ ହାର 2020 ମହାମାରୀ ସମୟରେ ମଧ୍ୟ ଅପରିବର୍ତ୍ତିତ ଥିଲା। ରିପୋର୍ଟରେ ଆହୁରି ମଧ୍ୟ ଉଲ୍ଲେଖ ଅଛି, ଭାରତରେ ଉତ୍କଟ ଦାରିଦ୍ର୍ୟ ସ୍ତର ବୃଦ୍ଧି ପ୍ରତିରୋଧ କରିବାରେ PMGKAY ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବା ସହ ଖାଦ୍ୟ ପଦାର୍ଥ ଦିଆଯିବା ପରିମାଣ ଦ୍ୱିଗୁଣ କରିଦିଆଯିବାରୁ ଗରିବମାନଙ୍କ ଉପରୁ ମହାମାରୀ ଜନିତ ବେରୋଜଗାର ପ୍ରଭାବ କଟିଯାଇଥିଲା। ନମ୍ବର 8, ଅମରନାଥ ଯାତ୍ରୀଙ୍କ ପାଇଁ ଖୁସି ଖବର। ଚଳିତ ଏପ୍ରିଲ 11ରୁ ଯାତ୍ରା ପାଇଁ ଆରମ୍ଭ ହେବ ପଞ୍ଜୀକରଣ। ଅମରନାଥ ଯାତ୍ରା ପାଇଁ ଆସନ୍ତା ଏପ୍ରିଲ 11 ତାରିଖରୁ ପଞ୍ଜୀକରଣ ଆରମ୍ଭ ହେବାକୁ ଯାଉଛି। ସେହିପରି 2022 ଜୁନ୍ 30 ତାରିଖରୁ ଅମରନାଥ ଯାତ୍ରା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ମହାମାରୀ ପାଇଁ ଏହି ଯାତ୍ରା ଗତ 2 ବର୍ଷ ହେଲା ବନ୍ଦ ରହିଥିଲା। ନମ୍ବର 9, ପାକ୍ ସଙ୍କଟ ପାଇଁ ଆମେରିକାକୁ ଦାୟୀ କଲା ରୁଷ। ପାକିସ୍ତାନରେ ଜାରି ରହିଥିବା ଜଟିଳ ରାଜନୈତିକ ସଙ୍କଟ ପାଇଁ ରୁଷ ଆମେରିକାକୁ ଦାୟୀ କରିଛି। ପାକିସ୍ତାନର ଅଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିଥିବାରୁ ରୁଷ ଆମେରିକାକୁ କଡ଼ା ସମାଲୋଚନା କରିଛି। ରୁଷ କହିଛି, ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଆମେରିକା ପ୍ରତି କୃତଜ୍ଞ ନ ରହିବାରୁ ଫଳ ଭୋଗୁଛନ୍ତି। ଚଳିତ ବର୍ଷ ଫେବୃଆରୀରେ ଆମେରିକାର ବାରଣକୁ ଭ୍ରୂକ୍ଷେପ ନ କରି ସେ ରୁଷ ଆସିଥିବାରୁ ତାଙ୍କୁ ଦଣ୍ଡିତ କରାଯାଇଛି ବୋଲି ରୁଷ ଦାବି କରିଛି। ନମ୍ବର 10, ସମାଧାନ କରି ନପାରିଲେ ଜାତିସଂଘ ବନ୍ଦ ହେଉ କହିଲେ ଜେଲେନସ୍କି। ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କି ବୁଧବାର ଜାତିସଂଘ ନିରାପତ୍ତା ପରିଷଦରେ ଉଦ୍ବୋଧନ ଦେଇ ରୁଷ ବର୍ବରତାକୁ କଡ଼ା ନିନ୍ଦା କରିଛନ୍ତି। ସେ କହିଛନ୍ତି, ରୁଷ ଆମକୁ ଚାକର ଭଳି ରଖିବାକୁ ଯୋଜନା କରିଛି ଏବଂ ଏଥିପାଇଁ ଅତ୍ୟନ୍ତ ଅମାନବୀୟ ଭାବେ ଆକ୍ରମଣ ଜାରି ରଖିଛି। ଏପର୍ଯ୍ୟନ୍ତ ରୁଷ ସେନାର ବର୍ବରତାରେ ବିଶ୍ୱ ସ୍ତବ୍ଧ ଥିବାବେଳେ ଆଗକୁ ବିଭିନ୍ନ ସହରରେ ରୁଷ ସେନା କରିଥିବା ଅଧିକ ବର୍ବରତାର ପ୍ରମାଣ ସାମ୍ନାକୁ ଆସିବ। ରୁଷର ଏଭଳି ବର୍ବରତା ପାଇଁ ତୁରନ୍ତ ଏହାକୁ ଜାତିସଂଘ ନିରାପତ୍ତା ପରିଷଦରୁ ବହିଷ୍କାର କରିବା ପାଇଁ ଜେଲେନସ୍କି ଦାବି କରିଛନ୍ତି। ଯଦି ଅନ୍ତର୍ଜାତୀୟ ଆଇନର କିଛି ମୂଲ୍ୟ ନାହିଁ, ତେବେ ଜାତିସଂଘ ଆଉ କାହିଁକି ରହିବ ବୋଲି ଜେଲେନସ୍କି ପ୍ରଶ୍ନ କରିଛନ୍ତି। ନମ୍ବର 11, ସିଏନ୍ଜି ବି ମହଙ୍ଗା ହେଲା। ପେଟ୍ରୋଲ, ଡିଜେଲ ଓ ଏଲ୍ପିଜି ପରି ସିଏନ୍ଜି ଦାମ ମଧ୍ୟ କ୍ରମାଗତ ବଢ଼ିବାରେ ଲାଗିଛି। ବୁଧବାର ଦିଲ୍ଲୀରେ ସିଏନ୍ଜିର କେଜି ପିଛା ଦାମ ପୁଣି ଥରେ 2 ଟଙ୍କା 50 ପଇସା ମହଙ୍ଗା ହୋଇଛି। ବର୍ଦ୍ଧିତ ଦର ପରେ ଦିଲ୍ଲୀରେ ସିଏନ୍ଜିର କେଜି ପିଛା ଦାମ 66 ଟଙ୍କା 61 ପଇସାରେ ପହଞ୍ଚି ଯାଇଛି। ଏପ୍ରିଲ 4ରେ ମଧ୍ୟ ସିଏନ୍ଜିର ଦାମ 2 ଟଙ୍କା 50 ପଇସା ବଢ଼ିଥିଲା। ଏବେ ପୁଣି ଆଉ 2 ଟଙ୍କା 50 ପଇସା ବଢ଼ିଛି। ଏହାକୁ ମିଶାଇ ଗତ 5 ଦିନ ମଧ୍ୟରେ ସିଏନ୍ଜିର କେଜି ପିଛା ଦାମ 6.6 ଟଙ୍କା ବଢ଼ିଲାଣି। ଆଗକୁ ଆହୁରି ବଢ଼ିବାର ଆଶଙ୍କା ମଧ୍ୟ ରହିଛି। ନମ୍ବର 12, ଜରୁରୀ ପରିସ୍ଥିତି ପ୍ରତ୍ୟାହାର କଲେ ଶ୍ରୀଲଙ୍କା ରାଷ୍ଟ୍ରପତି, ଆନ୍ଦୋଳନ ଜାରି। ସ୍ୱାଧୀନତା ପରେ ଶ୍ରୀଲଙ୍କା ସବୁଠାରୁ ବଡ଼ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛି। ଏପ୍ରିଲ 1ରୁ ରାଷ୍ଟ୍ରପତି ରାଜପକ୍ଷ ଦେଶରେ ଲାଗୁ କରିଥିବା ଜରୁରୀ ପରିସ୍ଥିତିକୁ ଏବେ ପ୍ରତ୍ୟାହାର କରିନେଇଛନ୍ତି। ଲୋକଙ୍କ ଆନ୍ଦୋଳନ ଦିନକୁ ଦିନ ବଢ଼ୁଥିବାରୁ ସେ ବାଧ୍ୟ ହୋଇ ନିଜ ନିଷ୍ପତ୍ତିରେ ଏପରି ପରିବର୍ତ୍ତନ କରିଛନ୍ତି। ଏପ୍ରିଲ 5 ତାରିଖ ମଧ୍ୟରାତ୍ରିରୁ ଆଉ ଦେଶରେ ଜରୁରୀ ପରିସ୍ଥିତି କାର୍ଯ୍ୟକାରୀ ହେଉନଥିବା ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି। ନମ୍ବର 13, ବିଶ୍ୱର ବଡ଼ ମାଲବାହୀ ବିମାନକୁ ବୋମାରେ ଉଡ଼ାଇଲା ରୁଷ। ରକେଟ୍ ଓ ବୋମା ବର୍ଷଣରେ ସମ୍ପୂର୍ଣ୍ଣ ନଷ୍ଟ ହେଲା ୟୁକ୍ରେନ୍ ବିମାନ ବନ୍ଦର। ଏୟାରପୋର୍ଟ ଉପରେ ବୋମା ବର୍ଷାଇ ବିଶ୍ୱର ସବୁଠୁ ବଡ଼ ବିମାନକୁ ନଷ୍ଟ କରିଦେଇଛି ରୁଷ ସେନା। ୟୁକ୍ରେନ୍ର ହୋଷ୍ଟୋମେଲ ଏୟାରପୋର୍ଟରେ ଏହି ବିମାନ ରଖାଯାଇଥିବା ବେଳେ ତା ଉପରେ ବୋମା ମାଡ଼ କରି ବଡ଼ ବିମାନକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି ରୁଷିଆ। ବିଶ୍ୱର ବଡ଼ ବିମାନ N-225 Maria, ଯାହାକୁ ଦିନେ ଡ୍ରିମ୍ ନାଁରେ ଲୋକେ ଜାଣିଥିଲେ, ବୁଧବାର ଆକ୍ରମଣ ପରେ ଏହା କେବଳ ଧାତୁ ଖଣ୍ଡ ହୋଇ ରହିଯାଇଛି। ନମ୍ବର 14, ଅନିଲ ଦେଶମୁଖଙ୍କୁ ପୂର୍ବରୁ ଇଡି ବାନ୍ଧିଥିଲା, ଏବେ ସିବିଆଇ ବାନ୍ଧିଲା। ଦୁର୍ନୀତି ମାମଲାରେ ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କୁ ସିବିଆଇ ଗିରଫ କରିଛି। ପୂର୍ବରୁ ଦେଶମୁଖଙ୍କ ବ୍ୟକ୍ତିଗତ ସହାୟକ କୁନ୍ଦନ ସିନ୍ଧେ ଏବଂ ସଚିବ ସଞ୍ଜୀବ ପାଲନ୍ଦେ ଏବଂ ନିଲମ୍ବିତ ପୁଲିସ ଇନ୍ସପେକ୍ଟର ସଚିନ ଭାଜେଙ୍କୁ ସିବିଆଇ ନିଜ ହେଫାଜତକୁ ନେଇଛି। ପୂର୍ବରୁ ଅନିଲ ଦେଶମୁଖଙ୍କ ଜାମିନ ଆବେଦନକୁ ବମ୍ବେ ହାଇକୋର୍ଟ ଖାରଜ କରିଦେଇଥିଲେ। ସ୍ୱତନ୍ତ୍ର ସିବିଆଇ କୋର୍ଟର ଅର୍ଡରକୁ ଅନିଲ ଚ୍ୟାଲେଞ୍ଜ କରି ତାଙ୍କ ବିରୋଧରେ ସିବିଆଇ ଆବେଦନ ରିପୋର୍ଟ କୋର୍ଟରେ ଉପସ୍ଥାପନ କରିବାକୁ ହାଇକୋର୍ଟରେ ଆବେଦନ କରିଥିଲେ। ତେବେ ଏଥିରେ କୋର୍ଟ ରାଜି ହୋଇଛନ୍ତି। ନମ୍ବର 15, $90,000 ମୂଲ୍ୟର ବ୍ୟାଗ୍ ଧରି ଦେଶ ଛାଡ଼ିଲେ ଫରା ଖାନ। ଚର୍ଚ୍ଚାରେ ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପତ୍ନୀ ବୁସାରା ବିବିଙ୍କ ବନ୍ଧୁ ଫରା ଖାନ। ରବିବାର ଫରା ଖାନ ବିମାନରେ ଯାତ୍ରା କରୁଥିବା ବେଳର ଗୋଟିଏ ଫଟୋ ସାମ୍ନାକୁ ଆସିବା ପରେ ବିବାଦ ଦେଖାଯାଇଛି। ଗୋଟିଏ ପଟେ ଦେଶରେ ରାଜନୈତିକ ଅସ୍ଥିରତା ଦେଖାଯାଉଥିବା ବେଳେ ଫରା ଖାନଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଆସିଥିଲା। ଏସବୁ ଭିତରେ ହିଁ ସେ ରବିବାର ପାକିସ୍ତାନ ଛାଡ଼ି ଦୁବାଇ ଚାଲିଯାଇଛନ୍ତି। ନମ୍ବର 16, ୟୁକ୍ରେନ୍ ନରସଂହାରକୁ ଭାରତର ନିନ୍ଦା, ନିରପେକ୍ଷ ତଦନ୍ତକୁ ସମର୍ଥନ। ୟୁକ୍ରେନ୍ର ବୁଚାରେ ଘଟିଥିବା ନରସଂହାର ଘଟଣାକୁ ମିଳିତ ଜାତିସଂଘର ସୁରକ୍ଷା ପରିଷଦରେ ଭାରତ ନିନ୍ଦା କରିଛି। ଏଥିସହ ବିଶ୍ୱର ବିଭିନ୍ନ ପଶ୍ଚିମ ଦେଶଗୁଡ଼ିକଙ୍କ ଭଳି ଭାରତ ମଧ୍ୟ ପୂରା ଘଟଣାର ନିରପେକ୍ଷ ତଦନ୍ତ ସପକ୍ଷରେ ମତ ରଖିଛି। ଆମେରିକା ନେତୃତ୍ୱରେ ପଶ୍ଚିମ ଦେଶଗୁଡ଼ିକ ଏପରି ନରସଂହାର ପଛରେ ରୁଷର ହାତ ଥିବା ଅଭିଯୋଗ କରିଛନ୍ତି। ମଙ୍ଗଳବାର ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କି ସୁରକ୍ଷା ପରିଷଦକୁ ସମ୍ବୋଧନ କରିବା ବେଳେ ବୁଚା ନରସଂହାର ଓ ରୁଷ ବର୍ବରତା କଥା ବଖାଣିଥିଲେ। ନମ୍ବର 17, ହିଜାବ ବିବାଦରେ ମୁଣ୍ଡ ଖେଳାଇଲା ଭାରତୀୟ ମୁସଲମାନଙ୍କୁ ଉସ୍କାଇଲା ଅଲକାଏଦା। କର୍ଣ୍ଣାଟକରେ ଦେଖାଯାଇଥିବା ହିଜାବ ବିବାଦରେ ମୁଣ୍ଡ ଖେଳାଇବା ଆରମ୍ଭ କରିଛି ଆତଙ୍କବାଦୀ ସଂଗଠନ ଅଲକାଏଦା। ସଂଗଠନର ମୁଖ୍ୟ ଆୟାମାନ ଉଲ୍ ଜୱାହିରି ହିଜାବ ବିବାଦକୁ ଆଧାର କରି ଭାରତୀୟ ମୁସଲମାନମାନଙ୍କୁ ଉସ୍କାଇବାକୁ ଚେଷ୍ଟା କରିଛି। ହିଜାବ ବିବାଦକୁ ନେଇ ଚାଲିଥିବା ଅତ୍ୟାଚାର ବିରୋଧରେ ସମସ୍ତେ ସ୍ୱର ଉଠାନ୍ତୁ ବୋଲି ସେ ଗୋଟିଏ ଭିଡିଓ ବାର୍ତ୍ତାରେ କହିଛି। ଅଲକାଏଦାର ଅଫିସିଆଲ ଶାହବାଜ ମିଡିଆ ପକ୍ଷରୁ ଜୱାହିରିର ଗୋଟିଏ 9 ମିନିଟ୍ର ଭିଡିଓ ଜାରି କରାଯାଇଛି। ଏଥିରେ ସେ କର୍ଣ୍ଣାଟକର କଲେଜ ଛାତ୍ରୀ ମୁସ୍କାନ ଖାନଙ୍କୁ ପ୍ରଶଂସା କରିଛି। ମୁସ୍କାନ ବୁର୍ଖାରେ ଥିବାବେଳେ ତାଙ୍କୁ କିଛି ଗେରୁଆ ଉତ୍ତରୀୟ ପକାଇଥିବା ଛାତ୍ର କମେଣ୍ଟ କରି ଜୟ ଶ୍ରୀରାମ ନାରା ଦେଇଥିଲେ। ନମ୍ବର 18, ଭାରତରେ ଚିହ୍ନଟ ହେଲା ଓମିକ୍ରନ୍ ଏକ୍ସଇର ପ୍ରଥମ ମାମଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଲା ସର୍ବାଧିକ ସଂକ୍ରାମକ। ଓମିକ୍ରନ୍ ଭୂତାଣୁର ନୂଆ ଭେରିଏଣ୍ଟ ବା ପ୍ରଜାତି ଏକ୍ସଇର ପ୍ରଥମ ମାମଲା ଭାରତରେ ଚିହ୍ନଟ ହୋଇଛି। ମୁମ୍ବାଇର ଜଣେ ବ୍ୟକ୍ତିଙ୍କ ଶରୀରରେ ଏହି ଭୂତାଣୁ ଚିହ୍ନଟ ହୋଇଛି ବୋଲି ବିଏମ୍ସି ପକ୍ଷରୁ ସୂଚନା କରାଯାଇଛି। ବିଏମ୍ସି ପକ୍ଷରୁ ସଂଗୃହୀତ 376ଟି ନମୁନା ମଧ୍ୟରୁ ଗୋଟିଏ ନମୁନା ଏକ୍ସଇ ପଜିଟିଭ ବାହାରିଥିବା ଜଣାଯାଇଛି। ସେହିପରି କାପା ଭେରିଏଣ୍ଟର ଗୋଟିଏ ମାମଲା ଚିହ୍ନଟ ହୋଇଛି। ନମ୍ବର 19, ୟୁକ୍ରେନ୍ ଆକ୍ରମଣ ହେତୁ ୟୁରୋପୀୟ ସଂଘ କଟକଣାର ସମ୍ମୁଖୀନ ହୋଇପାରନ୍ତି ପୁତିନଙ୍କ କନ୍ୟା। ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ କନ୍ୟାମାନଙ୍କ ଉପରେ କଟକଣା ଜାରି କରିବା ଲାଗି ୟୁରୋପୀୟ ସଂଘ ଆଲୋଚନା କରୁଥିବା କଥା ସେ ସଂକ୍ରାନ୍ତରେ ଅବଗତ ଥିବା ବ୍ୟକ୍ତିମାନେ କହୁଛନ୍ତି। ପ୍ରତ୍ୟାବର୍ତ୍ତନକାରୀ ରୁଷୀୟ ସେନାମାନେ ୟୁକ୍ରେନୀୟ ସାଧାରଣ ନାଗରିକଙ୍କୁ ହତ୍ୟା କରିଥିବା ଘଟଣାର ଜବାବ ଦେବାକୁ ୟୁରୋପୀୟ ସଂଘ ଏଭଳି ଉଦ୍ୟମ କରୁଛି। ନମ୍ବର 20, ଫୋର୍ବସ ଶ୍ରେଷ୍ଠ ଧନୀ ତାଲିକା 2022। ବିଶ୍ୱର ଶ୍ରେଷ୍ଠ ଧନୀ ତାଲିକାର ଦଶମ ସ୍ଥାନରେ ମୁକେଶ ଅମ୍ବାନୀ, 11ତମ ସ୍ଥାନରେ ଗୌତମ ଆଦାନୀ। ଫୋର୍ବସର ବାର୍ଷିକ ବିଶ୍ୱ ଶ୍ରେଷ୍ଠ ଧନୀ ତାଲିକା 2022ରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଏବଂ ଇନଫ୍ରାଷ୍ଟ୍ରକ୍ଚର ଟାଇକୁନ୍ ଗୌତମ ଆଦାନୀ ଯଥାକ୍ରମେ ଦଶମ ଓ 11 ସ୍ଥାନରେ ଅଛନ୍ତି। ଚଳିତ ବର୍ଷ ଏହି ତାଲିକାର ପ୍ରଥମ ସ୍ଥାନରୁ ଆମାଜନର ସଂସ୍ଥାପକ ଜେଫ୍ ବେଜୋସଙ୍କୁ ସ୍ପେସ୍ ଏକ୍ସ ଏବଂ ଟେସ୍ଲାର ସିଇଓ ଏଲନ୍ ମସ୍କ ହଟାଇ ଦେଇଛନ୍ତି। ବିଶ୍ୱର 36ତମ ଶ୍ରେଷ୍ଠ ଧନୀ ତାଲିକାରେ ସମୁଦାୟ 2668 ଜଣ କୋଟିପତି ସ୍ଥାନ ପାଇଛନ୍ତି। ବ୍ୟବସାୟ ପତ୍ରିକା ଫୋର୍ବସ କହିବା ଅନୁସାରେ ଯୁଦ୍ଧ, ମହାମାରୀ ଓ ମାନ୍ଦା ବଜାର ଶ୍ରେଷ୍ଠ ବିତ୍ତଶାଳୀମାନଙ୍କୁ ମଧ୍ୟ ପ୍ରଭାବିତ କରିଛି। କିନ୍ତୁ ଗତ ବର୍ଷ ଅପେକ୍ଷା 1000 କୋଟିପତି ଚଳିତ ବର୍ଷ ଆହୁରି ଅଧିକ ଧନୀ ହୋଇଛନ୍ତି। ନମ୍ବର 21, ଜୁନ୍ରେ ଜୟପୁରରୁ ଉଡ଼ିବ ବିମାନ। ମେ ଶେଷ ସପ୍ତାହ ସୁଦ୍ଧା କିମ୍ବା ଜୁନ୍ ମାସରେ ଜୟପୁର ଏୟାରପୋର୍ଟରୁ ଉଡ଼ିବ ବିମାନ। ଏହା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବାକୁ ବୁଧବାର ଜୟପୁରରେ ପହଞ୍ଚିଥିଲେ 5 ଜଣିଆ ବିକାଶ ଟିମ୍। ଜୟପୁର ଏୟାର ଷ୍ଟ୍ରିପ୍ରେ କିଭଳି ସୁରକ୍ଷା ବ୍ୟବସ୍ଥା ହୋଇଛି, ଅନ୍ୟ କ'ଣ ବ୍ୟବସ୍ଥାର ଆବଶ୍ୟକତା ରହିଛି, ତାହାର ସମୀକ୍ଷା କରିଛନ୍ତି। ସବିଶେଷ ତଥ୍ୟ ସଂଗ୍ରହ କରି ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଏହି ଟିମ୍ ଜିଲ୍ଲା ପ୍ରଶାସନ ଓ ପୁଲିସ ବିଭାଗ ସହ ମଧ୍ୟ ବିସ୍ତୃତ ଭାବେ ସୁରକ୍ଷା ସମ୍ପର୍କିତ ଆଲୋଚନା କରିଛନ୍ତି। ବାକି ରହିଥିବା ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର ଶେଷ କରିବା ପାଇଁ ପୂର୍ତ୍ତ ବିଭାଗକୁ କୁହାଯାଇଛି। 2 ମାସ ମଧ୍ୟରେ ବଳକା କାମ ଶେଷ ହେଲେ ଜୟପୁରରୁ ବିମାନ ସେବା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ନମ୍ବର 22, 15ରୁ ଲାଗୁ ହେବ ଅଣ୍ଡାର ନୂଆ ଦର। ଅଣ୍ଡା ଉତ୍ପାଦନରେ ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ କରିବା ଲାଗି ରାଜି ହୋଇଛି ଜାତୀୟ ଅଣ୍ଡା ସମନ୍ୱୟ ସମିତି। ଏ ସମ୍ପର୍କରେ ତୁରନ୍ତ ନିଷ୍ପତ୍ତି ଗ୍ରହଣ କରି ଚଳିତ ମାସ 15 ତାରିଖରୁ ସଂଶୋଧିତ ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାରଣ କରିବା ପାଇଁ ଏନ୍ଇଇସିସି ନିଜର ସମସ୍ତ ଆଞ୍ଚଳିକ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଛି। ଏଥିସହ ଅନ୍ୟ ପ୍ରମୁଖ ଦାବି ପୂରଣ ପାଇଁ ପଦକ୍ଷେପ ନେବା ଲାଗି ଏନ୍ଇସିସି ପ୍ରତିଶ୍ରୁତି ଦେଇଛି। ଏହି ପରିପ୍ରେକ୍ଷୀରେ 6 ଦଫା ଦାବି ନେଇ ରାସ୍ତାକୁ ଓହ୍ଲାଇଥିବା ନିଖିଳ ଓଡ଼ିଶା ଲେୟର ଫାର୍ମସ ଆସୋସିଏସନ ଆନ୍ଦୋଳନକୁ 15 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନେଇଛି। ନମ୍ବର 23, ଏପ୍ରିଲ 10ରୁ ଗଡ଼ିବ ସମ୍ବଲପୁର ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍। ଚଳିତ ମାସ 10 ତାରିଖରୁ ଆରମ୍ଭ ହେବ ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସ୍ ସେବା। ପ୍ରତିଦିନ ସକାଳ 6ଟାରୁ ସମ୍ବଲପୁରରୁ ବାହାରି ଅପରାହ୍ନ 12ଟାରେ ପୁରୀରେ ପହଞ୍ଚିବ 18303 ସମ୍ବଲପୁର ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍। ତେବେ ଫେରିବା ମାର୍ଗରେ ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସ୍ ପୁରୀଠାରୁ ଅପରାହ୍ନ 3ଟା 45ରେ ବାହାରି ରାତି 10ଟା 20ରେ ସମ୍ବଲପୁରରେ ପହଞ୍ଚିବାର ସୂଚୀ ତିଆରି କରାଯାଇଛି। ନମ୍ବର 24, ଶ୍ରୀମନ୍ଦିରକୁ ମିଳିଲା ନୂଆ ପ୍ରଶାସକ, ଦାୟିତ୍ୱ ଗ୍ରହଣ କଲେ ବୀର ବିକ୍ରମ ଯାଦବ। ଶ୍ରୀମନ୍ଦିରର ନୂତନ ମୁଖ୍ୟ ପ୍ରଶାସକ ଭାବେ ବରିଷ୍ଠ ଆଇଏଏସ୍ ଅଫିସର ବୀର ବିକ୍ରମ ଯାଦବ ବୁଧବାର ଦାୟିତ୍ୱ ଗ୍ରହଣ କରିଛନ୍ତି। ନୂତନ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ଶ୍ରୀ ଯାଦବ ପ୍ରଥମେ ପୁରୀରେ ପହଞ୍ଚିବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ପରେ ଶ୍ରୀମନ୍ଦିରର ବିଭିନ୍ନ ଦେବାଦେବୀ ମନ୍ଦିର ବୁଲିଥିଲେ। ପରେ ସେ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଯାଇ ଦାୟିତ୍ୱ ଗ୍ରହଣ କରିଥିଲେ। ନମ୍ବର 25, ପ୍ରି ପ୍ରାଇମେରୀ ସ୍କୁଲରେ 25% ସିଟ୍ ଗରିବଙ୍କ ପାଇଁ ମାଗଣା, ଘରୋଇ ସ୍କୁଲ ନିୟମ ସଂଶୋଧନ କଲା ଗଣଶିକ୍ଷା ବିଭାଗ। ଏଣିକି ପ୍ରି ପ୍ରାଇମେରୀ ସ୍କୁଲର 25% ସିଟ୍ରେ ଆର୍ଥିକ କ୍ଷେତ୍ରରେ ଦୁର୍ବଳ ବର୍ଗର ପିଲାମାନେ ମାଗଣାରେ ପଢ଼ିପାରିବେ। ଶିକ୍ଷା ଅଧିକାର ଆଇନରେ ରାଜ୍ୟ ସରକାର ନିକଟରେ ସଂଶୋଧନ କରିଛନ୍ତି। ଏ ବାବଦରେ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଣିକି ସମସ୍ତ ଘରୋଇ ବିଦ୍ୟାଳୟଗୁଡ଼ିକରେ ପ୍ରଥମ ଶ୍ରେଣୀରୁ ପିଲାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ। ଯେଉଁ ସ୍କୁଲରେ ନର୍ସରୀ, ଏଲ୍କେଜି, ୟୁକେଜି ଥିବ, ସେଠାରେ ମଧ୍ୟ ଏହି ନିୟମ କାର୍ଯ୍ୟକାରୀ ହେବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ନମ୍ବର 26, ନିର୍ଭୟା ପାଣ୍ଠିରୁ 2021-22ରେ ଓଡ଼ିଶାକୁ ମିଳିଛି 26.54 କୋଟି ଟଙ୍କା। ନିର୍ଭୟା ପାଣ୍ଠି ମାଧ୍ୟମରେ କେନ୍ଦ୍ର ସରକାର 2021-22 ଆର୍ଥିକ ବର୍ଷରେ ଓଡ଼ିଶାକୁ 26.54 କୋଟି ଟଙ୍କା ଯୋଗାଇ ଦେଇଛନ୍ତି। ମହିଳା ବିରୋଧୀ ହିଂସା ଘଟଣାର ନିରାକରଣ ପାଇଁ ୱାନ୍ ଷ୍ଟପ୍ ସେଣ୍ଟର ଖୋଲିବା ଏବଂ ପରିଚାଳନା କରିବା ଲାଗି ଏହି ଅର୍ଥ ବିନିଯୋଗ କରାଯାଇଛି। କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ବୁଧବାର ରାଜ୍ୟସଭାରେ ଏହି ସୂଚନା ଦେଇଛନ୍ତି। ନମ୍ବର 27, ପାଣିପାଗ ବିଭାଗର ସୂଚନା, 7 ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ଆଲର୍ଟ। ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଥିବା ବେଳେ 7 ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଉକ୍ତ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା ଓ କୋରାପୁଟ। ଏହି ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଅନ୍ୟପଟେ ରାଜ୍ୟର ପଶ୍ଚିମ ପ୍ରାନ୍ତରେ ଆଗକୁ ଅସମ୍ଭାଳ ତାତି ଅନୁଭୂତ ହେବ। 12ରୁ 14 ତାରିଖ ଯାଏ ଏଠାରେ ତାପମାତ୍ରା ଆହୁରି ବଢ଼ିବ। ପଶ୍ଚିମ ଓଡ଼ିଶା ସମେତ ଅଭ୍ୟନ୍ତରୀଣ ଦକ୍ଷିଣ ଓ ଉତ୍ତରରେ ଏହି 3 ଦିନ ତାତି 44 ଡିଗ୍ରୀ ଟପିପାରେ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏହି ଆକଳନ କରିଛନ୍ତି। ନମ୍ବର 28, ରାଜ୍ୟ ସରକାରଙ୍କୁ ଝଟକା, ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ ଉପରେ ଲାଗିଲା ରୋକ। ରାଜ୍ୟ ସରକାରଙ୍କୁ ଲାଗିଲା ଜୋରଦାର ଝଟକା। ଲିଙ୍ଗରାଜ ମନ୍ଦିର ଓ ଆଖପାଖରେ ଥିବା ଆଉ 8ଟି ମନ୍ଦିରକୁ ଗୋଟିଏ ସ୍ୱତନ୍ତ୍ର ଆଇନ ପରିସରକୁ ଆଣିବା ଲାଗି ରାଜ୍ୟ ସରକାରଙ୍କ ଅଧ୍ୟାଦେଶ ଉପରେ କେନ୍ଦ୍ର ସରକାର ରୋକ ଲଗାଇଛନ୍ତି। ଏଭଳି ଏକ ଅଧ୍ୟାଦେଶ ଆଣିବା ରାଜ୍ୟ ସରକାରଙ୍କ କ୍ଷମତା ପରିସର ନୁହେଁ ବୋଲି କେନ୍ଦ୍ର କହିଥିବା ନେଇ ଖବର ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଏହା ଫଳରେ କେନ୍ଦ୍ର ପ୍ରଣୀତ ଆଇନ ଓ ରାଜ୍ୟ ସରକାରଙ୍କ ଆଇନ ମଧ୍ୟରେ ବିଭେଦ ସୃଷ୍ଟି ହେବ ବୋଲି କେନ୍ଦ୍ର ସରକାର ଦର୍ଶାଇଛନ୍ତି। ଅଧ୍ୟାଦେଶଟି ପ୍ରାଚୀନ ଐତିହ୍ୟ ପ୍ରତ୍ନତାତ୍ତ୍ୱିକ ଅବଶେଷ ଆଇନ 1958 ପରିପନ୍ଥୀ ବୋଲି କେନ୍ଦ୍ର ସରକାର ଦର୍ଶାଇଛନ୍ତି। ନମ୍ବର 29, ଦିନିକିଆ ରାଙ୍କିଙ୍ଗ ଉଠିଲେ ସ୍ମୃତି ମନ୍ଧାନା, ଖସିଲେ ମିତାଲି ରାଜ। ଭାରତୀୟ ମହିଳା ଟିମ୍ର ଅଧିନାୟକ ମିତାଲି ରାଜ ଆଇସିସି ଦିନିକିଆ ରାଙ୍କିଙ୍ଗର ବ୍ୟାଟର୍ସ ତାଲିକାରେ ଗୋଟିଏ ସ୍ଥାନ ତଳକୁ ଖସିଛନ୍ତି। ଏବେ ସେ 7 ନମ୍ବର ସ୍ଥାନରେ ରହିଛନ୍ତି। କିନ୍ତୁ ଦଳର ଷ୍ଟାର ଓପନର ସ୍ମୃତି ମନ୍ଧାନା ଗୋଟିଏ ସ୍ଥାନ ଉପରକୁ ଉଠି ବ୍ୟାଟର୍ସ ତାଲିକାର ନବମ ସ୍ଥାନରେ ପହଞ୍ଚି ଯାଇଛନ୍ତି। ଏହି ଦୁଇ ଜଣଙ୍କ ବ୍ୟତୀତ ଉପ ଅଧିନାୟକ ହରମନପ୍ରୀତ କୌର ଗୋଟିଏ ସ୍ଥାନ ଉପରକୁ ଉଠି 14 ନମ୍ବରରେ ପହଞ୍ଚିଛନ୍ତି। ଦ୍ୱିତୀୟ ସ୍ଥାନରେ ଇଂଲଣ୍ଡର ନାତାଲେ ସ୍କିଭର ଓ ତୃତୀୟରେ ଅଷ୍ଟ୍ରେଲିଆର ବେଥ୍ ମୋନି ରହିଛନ୍ତି। ପଞ୍ଚମ ସ୍ଥାନରେ ଅଷ୍ଟ୍ରେଲିଆର ଅଧିନାୟକ ମେଗ୍ ଲାନିଂ ରହିଛନ୍ତି। ନମ୍ବର 30, ରାଜ୍ୟର 7 ଜିଲ୍ଲାରୁ 16 ମହାମାରୀ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ମାତ୍ର 16 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 10 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 6 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 4 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ବୁଧବାର ରାଜ୍ୟର ମାତ୍ର 7ଟି ଜିଲ୍ଲାରୁ 16 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅବଶିଷ୍ଟ 23ଟି ଜିଲ୍ଲାରେ ମହାମାରୀ ସଂକ୍ରମଣର ସୂଚନା ନାହିଁ। ଏପର୍ଯ୍ୟନ୍ତ ରାଜ୍ୟରେ 12,87,733 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।